ବିଜେଡିରେ ମିଶିଲେ କୁଜଙ୍ଗ ପଞ୍ଚାୟତର ଶତାଧିକ ବିଜେପି କର୍ମୀ। ବିଜୁ ଜନତା ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିର ଓବିସି ମୋର୍ଚ୍ଚା ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ଗୁରୁଙ୍କ ନେତୃତ୍ୱରେ ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ମଧୁସ୍ମିତା ଗୁରୁ, ୱାର୍ଡ ସଭ୍ୟା ସବିତା ମଲ୍ଲିକ, ଅଜୟ ଗୁରୁଙ୍କ ସମେତ ବିଜେପି ଛାଡ଼ି କୁଜଙ୍ଗ ପଞ୍ଚାୟତର ଶତାଧିକ ବିଜେପି କର୍ମୀଙ୍କୁ ନେଇ ବିରାଟ ପଟୁଆରରେ ଆସି ଦଳୀୟ କାର୍ଯ୍ୟାଳୟରେ ବିଜୁ ଜନତା ଦଳରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। କୁଜଙ୍ଗ ବ୍ଲକ ବିଜୁ ଜନତା ଦଳ ପ୍ରଚାର କମିଟି ଅଧ୍ୟକ୍ଷ ରଘୁନାଥ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ବୈଠକରେ ପାରାଦୀପ ବିଧାୟକ ଅତିଥି ଭାବେ ଯୋଗଦେଇ ନବୀନ ସରକାରଙ୍କ ସଫଳତା ଓ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଆଲୋକପାତ କରିବା ସହ ଯୋଡ଼ି ଶଙ୍ଖରେ ଭୋଟ ଦେଇ ପ୍ରାର୍ଥୀମାନଙ୍କୁ ଜିତାଇବାକୁ ନିବେଦନ କରିଥିଲେ। ଏହି ମିଶ୍ରଣ ପର୍ବରେ କୁଜଙ୍ଗ ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି ଅରୁପ୍ରସାଦ ମହାନ୍ତି, ବ୍ଲକ ବିଜେଡି ସଭାପତି ନରେନ୍ଦ୍ର ପରିଡ଼ା, କୁଜଙ୍ଗ ସରପଞ୍ଚ ବନ୍ଦିତା ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ମନୀନ୍ଦ୍ର ଗୁରୁ ପ୍ରମୁଖ ଉପସ୍ଥିତ ରହି ବିଜେପି ଛାଡ଼ି ବିଜେଡିରେ ମିଶିଥିବା ନୂତନ କର୍ମକର୍ତ୍ତାଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ।
କୁଜଙ୍ଗଠାରେ, ପାରାଦୀପ ନିର୍ବାଚନ ମଣ୍ଡଳୀର କୁଜଙ୍ଗଠାରେ ଆମର ଯେଉଁ ଦଳୀୟ କାର୍ଯ୍ୟାଳୟ ଅଛି, ଆଜି ଏଠି ଗୋଟେ ମିଶ୍ରଣ ପର୍ବ ଅନୁଷ୍ଠିତ ହେଲା। ଅତୀତରେ କୁଜଙ୍ଗ ପଞ୍ଚାୟତ ବିଜେପି ଦଳ ତରଫରୁ ପ୍ରାର୍ଥୀ ହେଇଥିବା ମଧୁସ୍ମିତା ଏବଂ ତାର ସମର୍ଥକ, ଶହ ଶହ ସମର୍ଥକମାନେ ଆଜି ବିଜୁ ଜନତା ଦଳ ବିଧିବଦ୍ଧ ଯୋଗ ଦେଇଛନ୍ତି। ଏବଂ ବିଜୟ ଗୁରୁ, ଯିଏ ଓବିସି ସେଲ୍ର କାର୍ଯ୍ୟକର୍ତ୍ତା ଜିଲ୍ଲାସ୍ତରୀୟ, ସେ ମଧ୍ୟ ବିଧିବଦ୍ଧ ଆଜି ବିଜୁ ଜନତା ଦଳରେ ନିଜକୁ ସାମିଲ କରିଛନ୍ତି। ଏବଂ ଏସବୁ ପଛରେ ଗୋଟିଏ କଥା ସେମାନେ କହିବା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦର୍ଶ। ତ ଆଜି ସାରା ଓଡ଼ିଶାରେ ଯେମିତି ଶହ ଶହ ହଜାର ହଜାର ସଂଖ୍ୟାରେ ଲୋକମାନେ ନିଜକୁ ବିଜୁ ଜନତା ସାମିଲ କରୁଛନ୍ତି, ଠିକ୍ ସେହିପରି କୁଜଙ୍ଗରେ ମଧ୍ୟ ଆଜି ମିଶ୍ରଣ ପର୍ବ ଚାଲିଛି। ଆଗାମୀ ଦିନରେ ଆପଣମାନେ ଦେଖିବେ, ଗତକାଲି ମଧ୍ୟ ଗୋଟେ ବଡ଼ ବଡ଼ ମିଶ୍ରଣ ପର୍ବ ହେଇଥିଲା, ଦୁଇ ଦୁଇ ଜଣ ନୋମିନି ନିଜକୁ ସାମିଲ କରିଥିଲେ। ଆଜି ମଧ୍ୟ ହେଲା, ଆଗାମୀ ଦିନରେ ମଧ୍ୟ ଧୀରେ ଚାଲିବ। ତେଣୁ ଇଏ ହେଉଛି ନବୀନ ବାବୁଙ୍କର କମାଲ। ଏବଂ ନିଶ୍ଚିତ ଭାବରେ ସମସ୍ତେ ଗୋଟିଏ ସଂକଳ୍ପ ନେଇଛନ୍ତି, ଆଜି ଦଳରେ ମିଶିଲେ, କାଲିଠାରୁ ସେମାନେ ବିଜୁ ଜନତା ଦଳ ମାଧ୍ୟମରେ ଲୋକମାନଙ୍କ ସେବା କେମିତି କରିବେ। ମଧୁସ୍ମିତା ନିଶ୍ଚିତ ଭାବରେ ଭବିଷ୍ୟତ ଉଜ୍ଜଳ। ଯିଏ ମୋର କୁଜଙ୍ଗର ଯିଏ ସରପଞ୍ଚ ଅଛନ୍ତି ବନ୍ଦିତା ଏବଂ ତା ସହିତ ମିଶିଲା ମଧୁସ୍ମିତା, ଦୁଇ ଭଉଣୀ ମିଶିକି ଏ କୁଜଙ୍ଗ ଅଞ୍ଚଳ କେମିତି ଉନ୍ନତି ହେବ, ପଞ୍ଚାୟତକୁ କେମିତି ସୁନ୍ଦର ପଞ୍ଚାୟତରେ ପରିଣତ କରିବେ, ନିଶ୍ଚିତ ଭାବରେ ଆଗାମୀ ଦିନରେ।
ସାର୍, ତାଙ୍କୁ କେଉଁ ପୋର୍ଟଫୋଲିଓ ଦେବେ ବୋଲି ଆପଣ ଡିକ୍ଲେୟାର?
ସେଇଟା ଆପଣ ଯେତେବେଳେ ଡିକ୍ଲେୟାର ହେବ, ଆପଣମାନେ ଜାଣିପାରିବେ। ସେତେବେଳେ ଏଇଟା କହିବା ପୂର୍ବରୁ ସେମିତି ଆଗରୁ କୁହାଯାଏ ନାହିଁ। କିନ୍ତୁ ପୋର୍ଟଫୋଲିଓ ବଡ଼ କଥା ନୁହେଁ। ସେମାନେ ଆସିନାହାନ୍ତି କିଛି ଗୋଟେ ପୋର୍ଟଫୋଲିଓ ପାଇବା। ପୋର୍ଟଫୋଲିଓ ସେମାନେ ମାଗିନାହାନ୍ତି, ନିଃସର୍ତ୍ତରେ ଆସିଛନ୍ତି, କାରଣ ମାନ୍ୟବର ନବୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀତି ଆଦର୍ଶ। କିନ୍ତୁ ଆମେ ସେମାନେ ଅନ୍ୟ ଦଳ ଭଳିଆ ଆଣିକି ଫୋପାଡ଼ି ଦେଉନୁ, ଆମେ ତ ସମ୍ମାନ ଦେଉ। ଆମ କହିବା କଥା, ପୋର୍ଟଫୋଲିଓ ସେମାନେ ଚାହିଁନାହାନ୍ତି, କିନ୍ତୁ ଆମେ ତାଙ୍କୁ ଆମ ଦଳ ଆମ ତରଫରୁ କିଛି ଗୋଟେ ପଦପଦବୀ ଦେଇ ସମ୍ମାନିତ କରିବା ପାଇଁ ଚାହୁଁଛୁ। ତ ଆପଣମାନେ ଦେଖିବେ ଆଗାମୀ ବହୁତ ଜଲ୍ଦି ଜାଣିପାରିବେ।
ସମସ୍ତେ ଆସି ମୋ ବିରୋଧୀ ନୁହଁ, ସେ ମୋର ଜଣେ ଭଉଣୀ, ମୋର ପ୍ରାର୍ଥୀ ହେଇଥିଲେ ବିଜେପିରୁ, ସେ ଆଜି ମିଶିଛନ୍ତି। ସବୁ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, କାରଣ ସେ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇକରି ସେମାନେ ଆଜି ସମସ୍ତେ ତାଙ୍କ ପରିବାରକୁ ନେଇକରି, ବିଜେପି ପରିବାରକୁ ନେଇକରି ବିଜେଡ଼ିରେ ଯୋଗ ଦେଇଛନ୍ତି। ତେଣୁକରି ଆମେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ ଏବଂ ଅଭିନନ୍ଦନ ଜଣାଉଛୁ।
ଆଗାମୀ ଦିନରେ କ'ଣ ରହିବ ଇଲେକ୍ସନ?
ଆଗାମୀ ଦିନରେ ଯାହା ଥିଲା ସେଇଆ ସବୁ, ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏତେ ଯୋଜନା କହିଲେ ମାନେ ସରିବନି। ତେଣୁକରି ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କେମିତି କରିବୁ, ପ୍ରାଣପଣେ ଚେଷ୍ଟା କରିବୁ। ଆମ କୁଜଙ୍ଗ ପଞ୍ଚାୟତ ତରଫରୁ ତାଙ୍କୁ ସର୍ବାଧିକ ଭୋଟ ଦେବୁ। ଏଇଟା ହେଉଛି ଆମ ଦୁଇ ଭଉଣୀଙ୍କର ଇଚ୍ଛା।
ଆଜି ବିଜେପି ଦଳ ପରିତ୍ୟାଗ କରି ଆଜି ବିଜେଡ଼ିରେ ମିଶିଲି। ନବୀନ ବାବୁଙ୍କର ଆଦର୍ଶ ଏବଂ ନବୀନ ବାବୁଙ୍କର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାର ଯେଉଁ ଲକ୍ଷ୍ୟ, ଆଜି ମୁଁ ନବୀନ ବାବୁଙ୍କର ଆଦର୍ଶ ଅନୁପ୍ରାଣିତ ହେଇକି ବିଜେଡ଼ି ଦଳ।
ନାଇଁ, ବିଜେପି ଦଳ ଆପଣ କାହିଁକି ଛାଡ଼ିଲେ? କ'ଣ ଅସୁବିଧା କ'ଣ?
ବିଜେପି ଦଳରେ ମୁଁ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଥିଲି, ଓବିସି ମୋର୍ଚ୍ଚାର ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଥିଲି। ସେଠି ମୁଁ ଦେଖିଲି, ବହୁତ ବାର ବିଭିନ୍ନ ସମସ୍ୟା ନେଇକରି ଲୋକଙ୍କ ପାଖକୁ ଗଲି। ଲୋକଙ୍କ ପଞ୍ଚାୟତ, ବ୍ଲକ ହଉ, ତହସିଲ ହଉ, ଥାନା ହଉ, ମୁଁ ଦେଖିଲି ଏକମାତ୍ର ଦଳ ଯିଏକି ବିଜେଡ଼ି ଦଳ, ଯିଏକି ଆପଣ ସବୁ କ୍ଷେତ୍ରରେ ସହଯୋଗ କରିବ। ଆଉ ସେଥିରେ ଅନୁପ୍ରାଣିତ ହେଇ ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡ଼ି ଦଳରେ ମିଶିଲି।
ଏରସମା ପାରାଦୀପରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।